ତମର ଏବେ ଟୁ କ୍ଲାସର ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମର ତୃତୀୟ ପାଠ ପଢ଼ା ହେଇଥିଲା, ମନେ ଅଛି ସମସ୍ତଙ୍କର? ତୃତୀୟ ପାଠ ଉଦ୍ଭିଦ ଜଗତ ବିଷୟରେ ମୁଁ କିଛି ତୁମକୁ ପଢ଼େଇଥିଲି। ବିଷୟଟି ସରିନଥିଲା, ଆଉ କିଛି ରହିଛି। ତାହେଲେ ଆମେ ପଢ଼େଇଥିଲେ, ଆମେ ଦେଖିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ, ଆଉ ଉଦ୍ଭିଦକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ। ବୃକ୍ଷ ପଢ଼େଇଥିଲେ, ଗୁଳ୍ମ ପଢ଼େଇଥିଲେ। ଆଜି ପଢ଼େଇବା ତୃଣ। ହେଲେ ତୃଣ ଖୁବ ଛୋଟ ଉଦ୍ଭିଦକୁ ଆମେ ତୃଣ କହିଥାଉ। ଛୋଟ ଉଦ୍ଭିଦ ହେଲା, ଛୋଟ ଉଦ୍ଭିଦକୁ ଆମେ ତୃଣ କହିଥାଉ। ଏମାନଙ୍କର କାଣ୍ଡ ନରମ। ଯେପରି ବୃକ୍ଷର ଯେମିତି କାଣ୍ଡ ଟାଣ ଥାଏ, ସେମିତି ତୃଣର କାଣ୍ଡ ନରମ ଥାଏ। ଏଗୁଡ଼ିକ କଣ? ଖୁବ ଛୋଟ। ତାହେଲେ ବୃକ୍ଷ ଦେଖିବାକୁ ବଡ଼, ଏଗୁଡ଼ିକ ଖୁବ ଛୋଟ ହୋଇଥାଏ। ଏମାନେ କମ ଦିନ ବଞ୍ଚନ୍ତି। ବୃକ୍ଷ ବହୁତ ଦିନ ବଞ୍ଚିଥାଏ, ତାହେଲେ ତୃଣ ବହୁତ କମ ଦିନ ବଞ୍ଚନ୍ତି। ଅଧିକାଂଶ ପନିପରିବା ଓ ଶସ୍ୟ ଜାତୀୟ ଉଦ୍ଭିଦ ତୃଣ ଅଟେ। ଦେଖ, ଅଧିକାଂଶ କଣ ପନିପରିବା ଓ ଶସ୍ୟ ଜାତୀୟ କଣ ଅଟେ? ତୃଣ ଅଟେ। ଦେଖ, ଆଖୁ ଗଛ ଗୋଟେ ତୃଣ, ଆଉ କଣ ସୋରିଷ ଗଛ, ଧାନ ଗଛ, ଗହମ ଗଛ, ଏସବୁ କଣ ତୃଣ ଜାତୀୟ ଉଦ୍ଭିଦ। ବୁଟ, ଘାସ ଗଛ, ସୂର୍ଯ୍ୟମୁଖୀ ଏସବୁ କଣ ତୃଣ ଅଟେ। ଭେଣ୍ଡି, ଭେଣ୍ଡି କଣ ଗୋଟେ ପରିବା, ତେଣୁ ସେ କଣ ଗୋଟେ ତୃଣ ଜାତୀୟ ଉଦ୍ଭିଦ। ଧାନ, ଗହମ, ଆଖୁ ଏସବୁ ତୃଣ ଜାତୀୟ ଉଦ୍ଭିଦ। ଏମାନେ କଣ ବହୁତ କମ ଦିନ ବଞ୍ଚନ୍ତି, କାରଣ ଏମାନଙ୍କର କାଣ୍ଡ କଣ ବହୁତ ନରମ। ତାହେଲେ ତୃଣ ବିଷୟରେ ଜାଣିଲେ। ଲତା, ଲତା କଣ ଯେ ଲତା ଦୁଇ ପ୍ରକାର। ଲତା କଣ ଦୁଇ ପ୍ରକାର। କଣ କଣ ନା ଗୋଟେ ହେଲା ଲତା ଆଉ ଗୋଟେ ହେଲା ଆରୋହୀ ଲତା। ଗୋଟେ କଣ ଲତା ଆଉ ଗୋଟେ ଆରୋହୀ ଲତା। ଲତା ଶୀତ ଦିନେ ଭଲ ବଢିଥାଏ, ଆରୋହୀ ଲତା ଖରା ଦିନେ ଭଲ ବଢିଥାଏ। ଦେଖିବ, ଶୀତ ଦିନେ ଯୋଉ ଲତା ବଢିଥାଏ ତାକୁ ଭଲ ବଢିଥାଏ, ସେ କଣ ଖାଲି ଲତା। ଆଉ ଆରୋହୀ ଲତା ଅଲଗା ଅଛି, ଆରୋହୀ ଲତା ଖରା ଦିନେ ଭଲ ବଢିଥାଏ। ଏମାନଙ୍କର କାଣ୍ଡ ବହୁତ ଦୁର୍ବଳ, ତେଣୁ ଏମାନେ ଲଟେଇ କରି ବଢନ୍ତି। ଜାଣିଥିବ ଲତା ସବୁ କଣ ଲଟା ଲଟା, ତମ ଘର ପାଖରେ ଦେଖିବ କିଛି କିଛି ଲତା ଜାତୀୟ ଉଦ୍ଭିଦ ସବୁ ଆଡେ ମାଡ଼ିଥିବ। ସେମାନଙ୍କର ସବୁ କାଣ୍ଡ କଣ ଦୁର୍ବଳ, ତମେ ଧରୁ ଧରୁ ସେ ଛିଡିଯିବ, ହେଲା। ତାହେଲେ ଏଗୁଡ଼ିକ କଣ ତଳେ ଲଟେଇ ମାରିଥାନ୍ତି, ଏମାନଙ୍କୁ ଲତା କୁହାଯାଏ। ଆଉ କେତେକ ଉଦ୍ଭିଦ ବଢିବା ପାଇଁ ଆଶ୍ରୟ ଖୋଜନ୍ତି। ଆଉ ଦେଖ, ତଳେ ତ ମାଡ଼ିଯାଆନ୍ତି କେତେକ ଲତା, ଆଉ ଗୋଟେ ଗୋଟେ ଉଦ୍ଭିଦ ବା ଲତା ଜାତୀୟ ଉଦ୍ଭିଦ ସେମାନେ କଣ ଆଶ୍ରୟ ଖୋଜନ୍ତି ବଢିବା ପାଇଁକା। ଦେଖ, କଲରା ଗୋଟେ ଲତା, ଦେଖ ସେ ଆଶ୍ରୟ ଖୋଜେନି, ହେଲା। ସେହିପରି ଏମାନେ କଣ କରନ୍ତି ନା ଆରୋହୀ ଲତା, ଯେଉଁମାନେ ଆଶ୍ରୟ ଖୋଜନ୍ତି ସେମାନେ ଆରୋହୀ ଲତା। ସେ କିଏ? କଖାରୁ, ତରଭୁଜ, କଲରା, ଅଙ୍ଗୁର, ହେଲା। କିଏ କିଏ ନା କଖାରୁ, କଲରା, ତରଭୁଜ, ଅଙ୍ଗୁର, ଏମାନେ ଆରୋହୀ ଲତା। ଏମାନେ କଣ କରନ୍ତି ନା ଯେତେବେଳେ ବଢନ୍ତି ସିଏ ଆଶ୍ରୟ ଖୋଜନ୍ତି, ହେଲା, କା ଉପରେ ଦେଇ ମାଡ଼ି ରହିବାକୁ। ସେହିପରି କଣ୍ଟା ଜାତୀୟ ଉଦ୍ଭିଦ। କଣ୍ଟା ଜାତୀୟ ଉଦ୍ଭିଦ କଣ? କେତେକ ଉଦ୍ଭିଦର ପ୍ରତ୍ୟେକ ଅଙ୍ଗରେ କଣ୍ଟା ଥାଏ, ହେଲା। ସେ କଣ କରେ ନା କଣ୍ଟା ଯୋଗୁଁ ଶତ୍ରୁମାନ ତାଙ୍କ ଆକ୍ରମଣରୁ ରକ୍ଷା ପାଇଥାନ୍ତି, ହେଲା। କଣ୍ଟା ଜାତୀୟ ଉଦ୍ଭିଦ ପିଲା ଦେଖିଥିବ, କଣ୍ଟା ଜାତୀୟ ଗୋଲାପ ଗଛ ସମସ୍ତଙ୍କର ଥିବ। ଗୋଲାପ ଗଛରେ କଣ୍ଟା ନାହିଁ? ତାହେଲେ ସେ କଣ ଗୋଟେ କଣ୍ଟା ଜାତୀୟ ଉଦ୍ଭିଦ। ଆଉ ସେମିତି ନାଗଫେଣୀ ଗଛ, କାକ୍ଟସ ଗଛ, ଆଉ ବାଇଗଣ ଗଛ, ସପୁରୀ ଗଛ, ଲେମ୍ବୁ ଗଛ, ଲାଜକୋଳି ଲତା, ବରକୋଳି ଗଛ। ତାହେଲେ ଏଗୁଡ଼ିକ କଣ କଣ୍ଟା ଜାତୀୟ ଉଦ୍ଭିଦ। କିଏ କିଏ ନା ନାଗଫେଣୀ, କାକ୍ଟସ, ଗୋଲାପ, ବାଇଗଣ, ସପୁରୀ ଗଛ, ଆଉ ଲେମ୍ବୁ ଗଛ, ଲାଜକୋଳି ଗଛ ଆଉ ବରକୋଳି ଗଛ। ଏଗୁଡ଼ିକ କଣ ନା କଣ୍ଟା ଜାତୀୟ ଉଦ୍ଭିଦ। ଏମାନଙ୍କ କଣ କଣ୍ଟା ଯୋଗୁଁ ଶତ୍ରୁମାନଙ୍କ ତାଙ୍କୁ ଆକ୍ରମଣ କରିପାରନ୍ତି ନାହିଁ, ହେଲା। ଦେଖିଛ, ଏ କଣ୍ଟା ଜାତୀୟ ଉଦ୍ଭିଦକୁ କୋଉ ଶତ୍ରୁମାନେ ଖାଇପାରନ୍ତି ବା ଯିଏ ବି ପଶୁ ହଉ, ପକ୍ଷୀ ହଉ, ଯିଏ ବି ହଉ, କଣ ଖାଇପାରନ୍ତି? କାରଣ ଆ ଦେହରେ ସବୁ କଣ୍ଟା ରହିଥାଏ। ଖାଇପାରନ୍ତିନି କୋଉ କୋଉ ଗଛ ନା କାକ୍ଟସ ଗଛ। କାକ୍ଟସ ଗଛ କିଏ ଖାଇପାରନ୍ତି? ତା ଦେହ ସାରା କଣ୍ଟା ଥାଏ। ଆଉ ନାଗଫେଣୀ, ନାଗଫେଣୀ ସେମିତି କଣ ଆକୁ ଖାଇପାରନ୍ତିନି, ତା ଦେହ ସାରା କଣ କଣ୍ଟା ଥାଏ। ଗୋଲାପ ଗଛ କଣ୍ଟା ଅଛି, କିନ୍ତୁ ଆମେ ତାକୁ ବାଗେଇକି ଫୁଲ ତୋଳିଥାଉ। ସେହିପରି ବାଇଗଣ ଗଛ, ବାଇଗଣ ଆମେ ଖାଇଥାଉ। ସେହିପରି କଣ କଣ୍ଟା ଥାଏ, କିନ୍ତୁ ଆମେ ହୁସିଆରେ ବାଇଗଣ ତୋଳିଥାଉ। ଆଉ ସେମିତି ସପୁରୀ ଗଛରେ କଣ୍ଟା ଥାଏ, ଆମେ ହୁସିଆରେ ସେ ସପୁରୀ ତୋଳିଥାଉ। ଲେମ୍ବୁ ଗଛ, ଲାଜକୁଳି ଗଛ, ବରକୋଳି ଗଛ, ସେମାନେ ସବୁ କଣ୍ଟା ଜାତୀୟ ଉଦ୍ଭିଦ। ପିଲାମାନେ ଜାଣିଲେ କଣ୍ଟା ଜାତୀୟ ଉଦ୍ଭିଦ। ଆଉ କଣ ଜାଣିଲେ? ତୃଣ ଆଉ ଲତା, ଏ ତିନୋଟି ମୁଁ ତମକୁ ପଢେଇଲି। ତାକୁ ତୁମେ ଘରେ ଭଲ ଭାବେ ପଢି ମନେ ରଖିବ। ବର୍ତ୍ତମାନ ତୁମେ ସମସ୍ତେ ଖାତା ବାହାର କର, ମୁଁ ତମକୁ କିଛି ପାଠ ଲେଖେଇବି। ସି ଡବଲ ପକେଇବା। ପିଲେ, ପ୍ରଥମେ ଦେଇଛି ତୁମେ ଦେଖୁଥିବା 10ଟି ଉଦ୍ଭିଦର ନାମ ଲେଖ। 1 ନମ୍ବର ଦେଇଛି ନା ନାଇଁ? ତୁମେ ଦେଖୁଥିବା 10ଟି ଉଦ୍ଭିଦର ନାମ ଲେଖ। ତାହେଲେ ଲେଖିବା, ଆମେ ଦେଖୁଥିବା 10ଟି ଉଦ୍ଭିଦର ନାମ। ସମସ୍ତେ ଲେଖ। ଉଦ୍ଭିଦର ନାମ: ନଡ଼ିଆ, ଗୁଆ, ଆମ୍ବ, ପିଜୁଳି, ପଣସ, ସଜନା, ଅମୃତଭଣ୍ଡା, ନିମ୍ବ, ଚାକୁଣ୍ଡା, ଆଉ କଣ? ଓ କଦମ୍ବ। ଏସବୁ ଉଦ୍ଭିଦର ନାମ। ସେମିତି 2 ନମ୍ବର ଦେଇଛି, ମୁଖ୍ୟତଃ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କଣ କଣ? ଉଦ୍ଭିଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି କହିଛି। ତାହେଲେ ଲେଖିବା। ଉଦ୍ଭିଦମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ? ଯଥା ବୃକ୍ଷ, ଗୁଳ୍ମ, ତୃଣ ଓ ଲତା। ଦେଖିଲେ? ତାପରେ ଆସିବା 3 ନମ୍ବର ଦେଇଛି, କେତୋଟି ବୃକ୍ଷର ନାମ ଲେଖ। ତାହେଲେ ବୃକ୍ଷର ତମେ ଜାଣିଛ, ତାହେଲେ ମୁଁ ଲେଖୁଛି, ଲେଖ। କେତୋଟି ବୃକ୍ଷର ନାମ ଲେଖ। କେତୋଟି ବୃକ୍ଷର ନାମ ଲେଖିବା। ବରଗଛ, ନିମ୍ବ ଗଛ, ଅଶ୍ୱତ୍ଥ ଗଛ, ଆଉ କଣ?
ନମ୍ବର ପ୍ରଶ୍ନ କଣ ଦେଇଛି? ତୁମ ବାଡ଼ିରେ କେଉଁ ଲତା ଜାତୀୟ ଉଦ୍ଭିଦ ଅଛି ଲେଖ। ତୁମ ବାଡ଼ିରେ ସବୁ କେଉଁ ଲତା ଜାତୀୟ ଉଦ୍ଭିଦ ଅଛି ଲେଖିବା। ଆମ ବାଡ଼ିରେ ଥିବା ଲତା ଜାତୀୟ ଉଦ୍ଭିଦର ନାମ ଜହ୍ନି, କଲରା, କାକୁଡ଼ି ଓ କଖାରୁ। ଲେଖିଲେ। ତାପରେ ଦେଖ, 5 ନମ୍ବର, ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ଲେଖ। ପାଞ୍ଚଟି ଗୁଳ୍ମ ଜାତୀୟ ଉଦ୍ଭିଦ ଲେଖିବା। ପାଞ୍ଚଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ। ପାଞ୍ଚଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ କଣ ନା ଟଗର ଗଛ, ମନ୍ଦାର ଗଛ, ପାଞ୍ଚଟି, ତିନୋଟି, ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ଟଗର ଗଛ, ମନ୍ଦାର ଗଛ ଆଉ କେତକୀ ଗଛ। ଲେଖିଦେଲେ 5 ନମ୍ବର। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି, ଅଲଗା ଶବ୍ଦ ବାଛିକି ଲେଖିବ। ହେଲା, ଅଲଗା ଶବ୍ଦ କଣ ବାଛିକି ଲେଖିବ ନା ଦେଇଛି କଲରା, ତରଭୁଜ, କଖାରୁ, ଗୋଲାପ। ହେଲା, ତା ଭିତରୁ ଅଲଗା ଶବ୍ଦଟି କିଏ ଲେଖିବ? ଅଲଗା ଶବ୍ଦଟି ଗୋଲାପ। ହେଲା, ଆମ୍ବ, ପଣସ, ଅମୃତଭଣ୍ଡା, ଲିମ୍ବ। ଅମୃତଭଣ୍ଡା ଅଲଗା ଶବ୍ଦ। ତାପରେ ବ ନମ୍ବର ଦେଇଛି ଆଖୁ, ମନ୍ଦାର, ଟଗର, ଗୋଲାପ। ଆ ଭିତରୁ କିଏ ଅଲଗା ଶବ୍ଦ ନା ଆମ୍ବ ଅଲଗା ଶବ୍ଦ। ତାପରେ ଦେଖ, ବାଇଗଣ, ସପୁରୀ, ମକା, ଲେମ୍ବୁ। ହେଲା, ଏ ଚାରିଟା ଭିତରୁ ହେଲା ମକା ହେଲା ଅଲଗା ଶବ୍ଦ। ସରିଗଲା। ତାପରେ ଆସିବା 7 ନମ୍ବର। 7 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଗୁଆ ଗଛରେ ଡ୍ୟାସ୍ ନାହିଁ, ଗୁଆ ଗଛରେ ଶାଖା ନାହିଁ। ଅଙ୍ଗୁର ଗଛ ଗୋଟିଏ ଡ୍ୟାସ୍ ଲତା, ଅଙ୍ଗୁର ଗଛ ଗୋଟିଏ ଆରୋହୀ ଲତା। କାକ୍ଟସ୍ ଗୋଟିଏ ଡ୍ୟାସ୍ ଉଦ୍ଭିଦ, କାକ୍ଟସ୍ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ। ଉଦ୍ଭିଦକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, ପାର୍ଥକ୍ୟ ଦର୍ଶାଇବା। ହେଲେ ପାର୍ଥକ୍ୟ ଦର୍ଶାଇବା ଲତା ଆଉ ଆରୋହୀ ଲତା। ତ କହିଥିଲି ଲତା, ଆରୋହୀ ଲତା। ଲତା କଣ? ଲତା ଏକରେ ହେଲା, ଲତା ଶୀତ ଦିନେ ଭଲ ବଢେ, ଏମାନେ ତଳେ ଲଟେଇ କରି ମାଡ଼ି ଯାଆନ୍ତି। ତିନିରେ ଏଗୁଡ଼ିକ କିଏ ନା ବିନି, ମଟର ଆଦି ଏହି ଶ୍ରେଣୀର ଉଦ୍ଭିଦ। ସେମିତି ଆରୋହୀ ଲତା। ଆରୋହୀ ଲତା ହେଲା, ଆରୋହୀ ଲତା ଖରାଦିନେ ଭଲ ବଢେ। ଏମାନେ ବଢିବା ପାଇଁ କଣ କରନ୍ତି? ଆଶ୍ରୟ ଖୋଜିଥାନ୍ତି। ସେଗୁଡ଼ିକ କିଏ କିଏ ନା ଅଙ୍ଗୁର, ପୋଟଳ, କଲରା ଆଦି ଏହି ଶ୍ରେଣୀର ଉଦ୍ଭିଦ। ତାହେଲେ ଆମେ ଜାଣିଲେ ଲତା ଓ ଆରୋହୀ ଲତା। ତାପରେ ଦେଇଛି ବୃକ୍ଷ ଆଉ ଗୁଳ୍ମ। ବୃକ୍ଷ କିଏ ଆଉ ଗୁଳ୍ମ କିଏ ଆମେ ଜାଣିବା। ବୃକ୍ଷ ଦେଖ, ବୃକ୍ଷ ଅଧିକ ଦିବସ କଣ ଅଧିକ ବର୍ଷ ବଞ୍ଚନ୍ତି ହେଲା। ଏମାନେ ଉଚ୍ଚତାରେ ଖୁବ ଡେଙ୍ଗା। ଆଉ କଣ? ଆମ୍ବ ଗଛ, ବରଗଛ ଆଉ ନଡ଼ିଆ ଗଛ ଆଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ବା ଏଗୁଡ଼ିକ ସେଇ ଉଦ୍ଭିଦ। ସେହିପରି ଗୁଳ୍ମ। ଗୁଳ୍ମ କଣ ଦେଇଛି? ଏମାନେ ଏକ ବର୍ଷରୁ ଅଧିକ ବର୍ଷ ବଞ୍ଚନ୍ତି। ଏମାନେ ବୃକ୍ଷଠାରୁ ଛୋଟ, ଦେଖିବାକୁ କଣ ବୁଦାଳିଆ।
କିଏ ନା ଟଗର, ମନ୍ଦାର, କିଆ, କେତକୀ ଆଦି ଏହି ଶ୍ରେଣୀର ଉଦ୍ଭିଦ। ତାପରେ ଦେଇଛି 9 ନମ୍ବର, ତୁମ ଖାତାରେ ଯେକୌଣସି ପତ୍ର ଲଗାଇ ତାର ନାମ ଲେଖିବ। ତୁମ ଖାତାରେ ସବୁ ଯେକୌଣସି ପତ୍ର ଲଗେଇଦବ, ହେଲା, ଯେକୌଣସି ଉଦ୍ଭିଦର ପତ୍ର ଲଗେଇବ, ଆଉ କଣ କରିବ, ତାଦେହରେ ତାର ନାମ ଲେଖିବ। 10 ନମ୍ବର ସେମିତି ଦେଇଛି, ଯେକୌଣସି ଫୁଲର ପାଖୁଡ଼ା ଲଗେଇ ତାର ନାମ ଲେଖିବ। ଯେକୌଣସି ସେମିତି 10 ନମ୍ବର ଫୁଲର ପାଖୁଡ଼ା ନେଇ ଆସିବ, ତାକୁ ଖାତାରେ ଲଗେଇଦବ, ତାର ସେ ପାଖୁଡ଼ାର କୋଉ ଫୁଲର ପାଖୁଡ଼ା ତାକୁ ତା ତଳେ ଲେଖିଦେବ, ହେଲା। ତାହେଲେ ତୁମେମାନେ ସବୁ ଏ ପ୍ରଶ୍ନ ଉତ୍ତର ଖାତାରେ କରିଦେବ। ଏଥରକୁ ଲେଖିବା। ଏଥରକୁ ଲେଖ ବିଜ୍ଞାନ ବହିର ପୃଷ୍ଠା 13ରେ ଥିବା ପାଠକୁ ଖାତାରେ କରିବା ଏବେ। ପିଲେ, ପାଠକୁ ତୁମେ ସବୁ କହିଦେବି, ଲେଖିଦେଇଛି କିଛି, ତୁମେ ତାକୁ ସବୁ ଖାତାରେ କରିଦେବ। ମୁଁ ଆର ଅନୁସାରେ ତାପରେ।